ଆଜି ଧନତେରସ। କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆପଣ ଧନତେରସରେ ସୁନା କିଣିବା କଥା ଓଡ଼ିଶାରେ ଦେଖୁନଥିଲେ, କିନ୍ତୁ ଏହା ଏବେ ଓଡ଼ିଶାର ଗୋଟିଏ ସଂସ୍କୃତିରେ ପରିଣତ ହୋଇଛି। ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ ବୋଲି ଆମମାନଙ୍କ ଭିତରୁ ଅନେକ ବିଶ୍ୱାସ କରନ୍ତି। ଧନତେରସରେ ସୁନା କିଣିଲେ ପରିବାର ପାଇଁ ଏହା ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରାଚୀନ କାଳରୁ ଭାରତୀୟ ସଂସ୍କୃତି ସହ ସୁନା ଯୋଡ଼ି ହୋଇ ରହିଛି। ତ୍ରେତୟା ଯୁଗରେ ସୁନା କିଭଳି ମହତ୍ତ୍ୱ ଥିଲା, କିଭଳି ମହତ୍ତ୍ୱ ରଖୁଥିଲା ସୁନା, ତାହା ରାମାୟଣରେ ବର୍ଣ୍ଣନା କରାଯାଇଛି। ରାମାୟଣ ଅନୁସାରେ ରାଜଶ୍ରୀ ଜନକ ସୁନାର ଲଙ୍ଗଳରେ ଜମିରେ ଚାଷ କରୁଥିଲେ ଏବଂ ସେତିକି ବେଳେ ମା ସୀତାଙ୍କୁ ପାଇଥିଲେ। ରାମ ବନବାସରେ ଥିବାବେଳେ ସୀତା ଏକ ସୁନାର ହରିଣକୁ ଦେଖିଥିଲେ। ସୀତା ଯେତେବେଳେ ବନବାସରେ ଯାଇଥିଲେ, ତାଙ୍କର ସମସ୍ତ ଅଳଙ୍କାରକୁ ଖୋଲି ଦେଇଥିଲେ। ରାବଣ ସୀତାଙ୍କୁ ହରଣ କରିନେଇଥିଲା ବେଳେ ସୀତାଙ୍କ ପାଖରେ ଥିବା ଶେଷ ସୁନାକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଆଉ ସେବେଠାରୁ ସୁନା ଫିଙ୍ଗିବାକୁ ଅମଙ୍ଗଳ ବୋଲି ଧରି ନିଆଯାଏ। ସୁନା ଫିଙ୍ଗିବା ବା ଘରକୁ ଆଣିବାକୁ ଶୁଭ ବୋଲି କୁହାଯାଏ। ଆମ ଦେଶରେ ପୁଅ ଝିଅ ବାହାଘରରେ ସୁନା ଉପହାର ଦେବାର ପରମ୍ପରା ରହିଛି। ଏଥିସହ ସୁନାକୁ ନେଇ ଆମମାନଙ୍କ ଭିତରେ ଅନେକ ଦୁର୍ବଳତା ମଧ୍ୟ ରହିଛି। ମୂଲ୍ୟବାନ ବସ୍ତୁ ହୋଇଥିବାରୁ କେହି କେହି ଏହାକୁ ସମ୍ପତ୍ତି ଭାବରେ ଗଚ୍ଛିତ ରଖିଥାନ୍ତି, ଘରେ ସୁନା ରଖିଥାନ୍ତି। ସୁନା ପ୍ରତି ଥିବା ଲୋକଙ୍କର ବିଶ୍ୱାସ ଆଉ ଦୁର୍ବଳତାକୁ ଭଲ ଭାବରେ ବୁଝିଛନ୍ତି ଗହଣା ବ୍ୟବସାୟୀମାନେ। ଧନତେରସରେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀମାନେ ଲୋଭନୀୟ ଅଫର ସବୁ ରଖିଛନ୍ତି। କିଏ ଗଢ଼ା ମଜୁରୀ ଛାଡ଼ କରିଦେଉଛନ୍ତି, କିଏ ଇନ୍ସୁରାନ୍ସ ସୁବିଧା ରଖିଛନ୍ତି। ସେହିପରି ଗ୍ରାହକଙ୍କର ଚାହିଦାକୁ ନଜର ରଖି ହାଲୁକା ଓଜନର ଗହଣା ମଧ୍ୟ ବଜାରକୁ ଆଣିଛନ୍ତି ଗହଣା ବ୍ୟବସାୟୀମାନେ। ସୁନା ମୂଲ୍ୟ ମଧ୍ୟ ଗତ ବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ଏହାର ସୁଯୋଗ ନେବା ପାଇଁ ଆଜି ଗ୍ରାହକଙ୍କ ମଧ୍ୟରେ ସୁନା କିଣିବା ପାଇଁ ଆଗ୍ରହ ଦେଖିବା ପାଇଁ ମିଳିଥିଲା। ଦିନ ବଢ଼ିବା ସହ ସୁନା ଦୋକାନରେ ବଢ଼ିଥିଲା ଗ୍ରାହକଙ୍କର ଭିଡ଼। ଆଉ ଗହଣା ଦୋକାନୀ କୁଇଣ୍ଟାଲ କୁଇଣ୍ଟାଲ ସୁନା ଆଉ ରୂପା ବିକ୍ରି କରିଛନ୍ତି। ଗତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଧନତେରସରେ ଯେତିକି ସୁନା ବିକ୍ରି ହୋଇଥିଲା, ଚଳିତ ବର୍ଷ ତାଠୁ ଅଧିକ ସୁନା ବିକ୍ରି ହୋଇଥିବାର ଆକଳନ କରାଯାଉଛି। ସୁନା କିଣିବା ଆମ ପରମ୍ପରାରେ ଶୁଭ ହୋଇପାରେ, କିନ୍ତୁ ନିବେଶ ଦୃଷ୍ଟିକୋଣରୁ, ଆପଣଙ୍କ ଘରର ଅର୍ଥନୀତି ବଢ଼ାଇବା ଦୃଷ୍ଟିକୋଣରୁ ସୁନା କିଣିବା ଲାଭଦାୟକ କି? ମୋ ସହିତ ତ୍ରିନାଥ ଲେଙ୍କା ଯୋଗ ଦେଉଛନ୍ତି। ତ୍ରିନାଥ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ସୁନା କିଣିବା ଉଚିତ କି, ଯଦି ସେ ଚାହୁଁଛି ତା ଘରର ସମ୍ପତ୍ତି ବଢ଼ିବ ଭବିଷ୍ୟତରେ, ଯଦି ସେ କିଛି ଅର୍ଥନୀତି ଦୃଷ୍ଟିକୋଣରୁ ଲାଭବାନ ହେବା ପାଇଁ ଚାହିଁବ, ତାହେଲେ ସେ ସୁନା କିଣିବା ଉଚିତ କି?
ଦେଖନ୍ତୁ ମନୋଜ ବାବୁ, ବର୍ତ୍ତମାନ ଯଦି କହିବା ଏ ଯେଉଁ ଧନତେରାସରେ ସୁନା କିଣିବା ଇଏ ଗୋଟେ ଫ୍ୟାସନ୍ ହେଇଗଲାଣି। ଆପଣ ଯେଉଁ କଥା ବି କହୁଥିଲେ ଯେ ଆଗରୁ ଆମ ଓଡ଼ିଶାରେ ସେଭଳିଆ କିଛି ନଥିଲା, ଯେଉଁଟାକି ଆପଣଙ୍କର ଧନତେରାସରେ ସୁନା କିଣିବା। ବର୍ତ୍ତମାନ ସୁନା ଲୋକମାନଙ୍କର କିଣିବାର ଗୋଟେ ଆଗ୍ରହ ପରିପ୍ରକାଶ ହେଲାଣି। କିନ୍ତୁ ଆପଣ ଯଦି କହିବେ, ଆଗରୁ ଆପଣଙ୍କର ଯେତେବେଳେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ନଥିଲା, ଲୋକମାନଙ୍କ ପାଖରେ ସୁନା ହେଉଥିଲା ଗୋଟେ ନିବେଶର ଗୋଟେ ସୁଯୋଗ ରହୁଥିଲା। ବ୍ୟାଙ୍କରେ ସେତେବେଳେ ଲୋକମାନଙ୍କର ଆକାଉଣ୍ଟ ବି ନଥିଲା। ତେଣୁ ଲୋକମାନେ ସୁନାରେ କିଛି ନିବେଶ କରିକି ରଖୁଥିଲେ ବା ସୁନା କିଣିକି ଫିଜିକାଲ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଣିକି ରଖୁଥିଲେ। ତାପରେ ଯେତେବେଳେ ତାଙ୍କର ଝିଅ ଜନ୍ମ ହେଲା ପରେ ଝିଅ ବଡ଼ ହେଉଥିଲା, ସେଇ ସୁନାକୁ ପୁଣି ତାକୁ ସଫା କରିକି ବା ସବୁ କ୍ଲିନଅପ୍ କରିକି ପୁଣି ସେଇ ସୁନାକୁ ସେ ଦେଉଥିଲେ। ତେଣୁ ଏସବୁ ଦିଗରେ ଯଦି ଦେଖାଯାଏ ଯେ ଗୋଲ୍ଡ ଯେତେବେଳେ ପ୍ରଥମରୁ କିଣାଯାଏ, ସେ ଏମିତି ରୋଟେଟ୍ ହେଇ ହେଇ ଚାଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଧନତେରାସରେ ସୁନା କିଣିବା କଥା କୁହାଯାଉଛି, ଏଥିରେ ଆମର କିଛି ପ୍ରଥା ରହିଅଛି, ଯୋଉଟାକି ଆଗରୁ କିଛି ମାନେ ଷ୍ଟୋରି
ମନେ କରନ୍ତୁ ଆଜି ଜଣେ ବହୁତ ସୁନା କିଣିଲେ ଏବଂ ଆଗାମୀ ଦିନରେ ତାଙ୍କର କିଛି ଆବଶ୍ୟକତା ପଡ଼ିଲା, ଅର୍ଥନୀତି ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ବଜାରର ଚାହିଦା ଦୃଷ୍ଟିକୋଣରୁ ସେ ଲାଭବାନ ହେବେ କି ଆଗକୁ 5 ବର୍ଷ 10 ବର୍ଷ ଭିତରେ, ଯଦି ଜଣଙ୍କ ପାଖରେ ବହୁତ ସୁନା ଅଛି ଆଜିର ଦିନରେ?
ଲର୍ଡ ଧନ୍ୱନ୍ତରୀକୁ ଦେଖନ୍ତୁ, ଆଜି ଯଦି କହିବେ 2021ରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ବର୍ତ୍ତମାନ ଲାଷ୍ଟ ପୂର୍ବ ବର୍ଷ କଥା ମୁଁ କହୁନି, ପୂର୍ବ ବର୍ଷର ମୁଁ ବି ମନା କରୁଥିଲି ଯେ ସୁନା କିଣିବା ପାଇଁ, କିନ୍ତୁ ପୂର୍ବ ବର୍ଷର ଟ୍ରେଣ୍ଡ ବି ସେଇ ହିସାବରେ ଦେଖିବେ ରିଟର୍ନ ଅଲସୋ ନେଗେଟିଭ୍ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି 2021ରେ, ବର୍ତ୍ତମାନ ଯେଉଁ ପ୍ରାଇସ୍ ଅଛି ଆରାଉଣ୍ଡ 22 କ୍ୟାରେଟ୍ ଆପଣ 45,000 ସମଅଡ଼ ଅଛି, ଆପଣଙ୍କର 24 କ୍ୟାରେଟ୍ ପାଖାପାଖି 50-51 ଥାଉଜେଣ୍ଡ ଅଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଏ ପ୍ରାଇସ୍ଟା ବଢ଼ିବ ବୋଲି ଯାହା ଆଶା କରାଯାଉଛି, କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଡଲାର ଇଣ୍ଡେକ୍ସକୁ ଯଦି ଦେଖାଯାଏ, ଆଉ ଆପଣଙ୍କର କ୍ୟାପିଟାଲ ମାର୍କେଟକୁ ଯଦି ଦେଖାଯାଏ, କାରଣ ଏଇଟାକୁ ରିଭର୍ସ ହେଇ ସେ ଚାଲେ। ତେଣୁ ବର୍ତ୍ତମାନ ଟାଇମରେ ଯାହା ବର୍ତ୍ତମାନ $1800, 1798, $1790 ପାଖାପାଖି ପର ଆଉନ୍ସରେ ଯାହା ଟ୍ରେଡ୍ କରୁଛି ଇଣ୍ଟରନ୍ୟାସନାଲ ବଜାରରେ, କାରଣ ଭାରତ ଆପଣ ଜାଣିଥିବେ, ଆମେ ହେଉଛି ବର୍ତ୍ତମାନ ଲାର୍ଜେଷ୍ଟ ଗୋଲ୍ଡ ଆମେ
କିନ୍ତୁ ତ୍ରିନାଥ ବାବୁ, ଆମ ଓଡ଼ିଶାର ଲୋକମାନେ ହୁଅନ୍ତୁ ବା ସାଧାରଣ ଲୋକମାନେ ହୁଅନ୍ତୁ, ଏମାନେ ସୁନାକୁ ଅଳଙ୍କାର ଫର୍ମରେ କିଣନ୍ତି। ଅର୍ଥାତ୍ ସୁନା ଗହଣା ଆମେ କିଣୁ, ଆମେ କାଚ କିଣୁ, ଆମେ ମୁଦି କିଣୁ, ଆମେ ହାର କିଣୁ। କିନ୍ତୁ ଏସବୁର ଗୋଟେ ଭ୍ୟାଲୁ ଅଛି କି ମାର୍କେଟରେ 5 ବର୍ଷ ପରେ, 10 ବର୍ଷ ପରେ? କେହି ସୁନା ନିହାତି ଅସୁବିଧା ନ ପଡ଼ିଲେ ଘରର ସୁନା ବିକିକିରି କେହି କେବେ କହେନି ଯେ ମୁଁ ତାକୁ ସେଇ ମୋ ଟଙ୍କା ନେଇ ଆସିବି ବୋଲି। ତାକୁ ଆମେ କହୁଛେ ଏଇଠି ଗୋଟେ ଲୋକ ଯଦି ଅସୁବିଧାରେ ପଡ଼େ, ସେ ଯାଇ ସୁନା ବିକେ। ସାଧାରଣତଃ ସୁନା ଗହଣା କେହି ବିକନ୍ତି ନାହିଁ। ତ ତାକୁ ଆମେ ଯେଉଁ ପ୍ରପର୍ଟି ଭାବରେ ଗ୍ରହଣ କରୁଛୁ, ଯଦି ଆମେ ଯେମିତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛୁ ବା ଅନ୍ୟ କୌଣସି ଇନଭେଷ୍ଟ ଜାଗାରେ ଇନଭେଷ୍ଟ କରୁଛୁ, ସେଇ ଫର୍ମରେ ଯଦି ଆପଣ ଦେଖିବେ ଯେ ଅଳଙ୍କାର ଭାବରେ ଯେଉଁ ସୁନା ଆଜି କିଣୁଛନ୍ତି ଲୋକ ଧନତେରସରେ, 5 ବର୍ଷ ପରେ, 10 ବର୍ଷ ପରେ ସେମାନେ ରିଅଲି ଲାଭବାନ ହେବେ କି, ଯଦି ଆପଣ ପୁରା ମାମଲାକୁ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ବର୍ତ୍ତମାନ ତ $1800 ପର ଆଉନ୍ସ ଅଛି ବା ଆପଣଙ୍କର 45,000 ପାଖାପାଖି ଅଛି ଆପଣ 22 କ୍ୟାରେଟ୍। ଯଦି ଆମେ ଏକ୍ସପେକ୍ଟ କରିବା, next maybe 3 to 5 years ଭିତରେ ଏ ସୁନାର ରେଟ୍ଟା ବଢ଼ିବ ନିଶ୍ଚୟ। କାରଣ ଏଥିରେ ଯାହା ବି ଟ୍ରେଣ୍ଡ ଯାହା ଦେଖାଯାଉଛି, ମେ ବି $1800ଟା $2400 ପର ଆଉନ୍ସରେ ଟ୍ରେଡ୍ କରିବ। ସେଇ ହିସାବରେ ଆପଣଙ୍କର ଫିଜିକାଲ ଗୋଲ୍ଡ ଯାହା ବି ଆପଣ 45,000 ଅଛି, ମେ ବି 70-75 thousand ପାଖାପାଖି ନିଶ୍ଚୟ ଯାଇପାରେ, ଯାହା ଟ୍ରେଣ୍ଡ ଦେଖାଯାଉଛି। କିନ୍ତୁ ଆପଣଙ୍କର ଯେଉଁ ମେନ୍ କ୍ୱେଶ୍ଚିନ୍ ଯେଉଁଟା ଆପଣ କଲେ ଯେ ଆପଣଙ୍କର ଅଳଙ୍କାରରେ ଲୋକମାନେ କ'ଣ କରନ୍ତି ନା ଅଳଙ୍କାରରେ ନିବେଶ କରନ୍ତି ବା ଅଳଙ୍କାର କିଣିକି ଘରକୁ ଆଣନ୍ତି। ଅଳଙ୍କାରରେ ଆପଣଙ୍କୁ ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ 45,000 ଟଙ୍କାରେ ଯଦି ଆପଣଙ୍କର 10 ଗ୍ରାମ ସୁନା ଆପଣଙ୍କୁ କିଣୁଛନ୍ତି, ସେଥିରେ ଗୋଟେ ଗ୍ରାମରେ 1000ରୁ 1200 ଟଙ୍କା ଆପଣଙ୍କର ଗଢ଼ା ବା ଆପଣଙ୍କର ମେକିଂ ଚାର୍ଜେସ୍ ଦେଉଛନ୍ତି। ତା ସହିତ ଆପଣଙ୍କର ଅଦର ଟ୍ୟାକ୍ସେସ୍ ସବୁ ନେଇକି ଆପଣଙ୍କର ଦେଖନ୍ତୁ ପାଖାପାଖି 20% ଆପଣଙ୍କର ଏକ୍ସପେନ୍ସେସ୍ ପଳାଉଛି। ତେଣୁ ଯଦି ଗୋଟେ 20% ଯେତେବେଳେ ପଳେଇବ, ସେଥିରେ କ'ଣ ହେବ ନା ଆପଣଙ୍କର ସୁନାର ରେଟ୍ ଯେପର୍ଯ୍ୟନ୍ତ 20% କ୍ରସ୍ ନ କରୁଛି, ତେଣୁ ଆପଣଙ୍କର ସେତିକିରେ ଆପଣଙ୍କର ଲାଭବାନ ହେବେନି। ତେଣୁ ଅର୍ଣ୍ଣାମେଣ୍ଟସରେ ବର୍ତ୍ତମାନ ଟାଇମରେ ନିବେଶ କରିବା ଯେ ମୁଁ କାହାକୁ ମାନେ ସଜେଷ୍ଟ କରିବିନି। କାରଣ ବର୍ତ୍ତମାନ ଟାଇମରେ ଆପଣ ଯଦି ସୁନାରେ ନିବେଶ କରିବା ପାଇଁ ଆପଣ ଗୋଟେ portfolio-
କିନ୍ତୁ ସୁନା କିଣିବା କଥା ପଡ଼ିଲେ ଲୋକମାନେ ଭାବନ୍ତି ଯେ ଆମେ ହାର କିଣିବୁ, ମୁଦି କିଣିବୁ, କାଚ କିଣିବୁ। କେହି ଆଉ କୋଉ ଫର୍ମାଟରେ ସୁନା ଅଛି ସେ କଥା ଚିନ୍ତା କରନ୍ତି ନାହିଁ। ଆମେ ସୁନା ଦୋକାନକୁ ଯାଉ ଆମେ ହାର କିଣିବା ପାଇଁ, ମୁଦି କିଣିବା ପାଇଁ, ମଙ୍ଗଳସୂତ୍ର କିଣିବା ପାଇଁ। ତେଣୁ ସୁନା କିଣିବା କହିଲେ ଆମେ ଏଇଆ ବୁଝୁ। କିନ୍ତୁ ସୁନାକୁ ଆଉ କୋଉ ପ୍ରକାରରେ କିଣାଯାଇପାରିବ, ଟିକେ ସରଳ ଭାଷାରେ ତ୍ରିନାଥ ବାବୁ ବୁଝେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି, ସୁନା କିଣିବା ପାଇଁ ଆମେ ଯଦି ବର୍ତ୍ତମାନ ସୁନାର ନିବେଶ କରିବା ପାଇଁ ଫିଜିକାଲ ଗୋଲ୍ଡ ଅପେକ୍ଷା ଫିଜିକାଲ ଗୋଲ୍ଡ କିଣିବା, ଅର୍ଣ୍ଣାମେଣ୍ଟସ୍ କିଣିଲେ, ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଯଦି ଦେଖିବେ, ଅଦର ସିଟିରେ ଦେଖିବେ, କେହି ବି ଆପଣଙ୍କର ସୁନା ପିନ୍ଧି କିଧି ବୁଲୁନାହାନ୍ତି। ଚୋରି ହେଉଛି, ଡକାୟତି ହେଉଛି ବା ଆପଣଙ୍କର ସ୍ନାଚିଂ ହେଉଛି। କିନ୍ତୁ ତାର ଅଦର ଅଲ୍ଟରନେଟିଭ ହେଉଛି ଡିଜିଟାଲ ଗୋଲ୍ଡ। ଡିଜିଟାଲ ଗୋଲ୍ଡ ମାନେ ଆପଣଙ୍କର gold ETF, exchange traded fund। ତାର ବେସ୍ ଲାଇନ୍ ହେଉଛି ଆପଣଙ୍କର ଫିଜିକାଲ ଗୋଲ୍ଡ। ଆପଣ ଯେକୌଣସି ଫଣ୍ଡରେ, ଇଟିଏଫ୍ରେ, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡରେ ଇନଭେଷ୍ଟ କରିବେ, ସେଥିପାଇଁ ଆପଣଙ୍କର ସେ ମ୍ୟୁଚୁଆଲ ଫଣ୍ଡ ଫିଜିକାଲ ଗୋଲ୍ଡ ଆପଣଙ୍କ ପାଇଁ କିଣିକି ତାର ଷ୍ଟୋରରେ ରଖିବ। ଆଉ ତାର ଯେତେବେଳେ ଗୋଲ୍ଡ ପ୍ରାଇସ୍ ବଢ଼ିବ, ସେ ଇଟିଏଫ୍ର ପ୍ରାଇସ୍ ବଢ଼ିବ। ଏଇଟା ହେଉଛି ସବୁଠୁ ସେଫ୍ ଉପାୟ ଆପଣଙ୍କର ରହିବା ପାଇଁ ବି। ଆପଣଙ୍କର ଯେମିତି ଇଲେକ୍ଟ୍ରୋନିକ୍ ଆକାଉଣ୍ଟ, ଆପଣ ଡିମାଟ୍ ଆକାଉଣ୍ଟରେ ସେଇଟା ରହିପାରିବ। ଆଉ ଗୋଟେ ହେଲା ଆପଣଙ୍କର ଗୋଲ୍ଡ ସେଭିଙ୍ଗସ୍ ବଣ୍ଡ ବା ଆପଣଙ୍କର ଗୋଲ୍ଡ ବଣ୍ଡ, ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଇସ୍ୟୁ କରୁଛି, ସେ ବଣ୍ଡ ଜରିଆରେ ଆପଣ ଯଦି କିଣୁଛନ୍ତି, ସେଥିରେ ଆପଣ 2.5% ଇଣ୍ଟରେଷ୍ଟ ପାଉଛନ୍ତି। କାରଣ ଏଥିରେ ଫିଜିକାଲ ଗୋଲ୍ଡ ଆପଣ ଅର୍ଣ୍ଣାମେଣ୍ଟସ୍ କିଣିଲେ ଆପଣ ତାପରେ ଇଣ୍ଟରେଷ୍ଟ ପାଉନାହାନ୍ତି। ତେଣୁ ସେ ଯେଉଁ ବଣ୍ଡରେ ବି ଆପଣ ଇନଭେଷ୍ଟ କଲେ, ତାର ଅଣ୍ଡରଲାଇଂ ବି ହେଉଛି ଆପଣଙ୍କର ଫିଜିକାଲ ଗୋଲ୍ଡ। ତେଣୁ ସେଥିରେ ଆପଣ ନିବେଶ କରିପାରିବେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମୋଡ଼ରେ ବା ଆପଣଙ୍କର ପେପର ଫର୍ମରେ ରହିଲା। ତେଣୁ ଆପଣ ସେ ପ୍ରାଇସ୍, ଆପଣଙ୍କର ଯେତେବେଳେ ପ୍ରାଇସ୍ ବଢ଼ିବ, ଆପଣ ସେଇ ପ୍ରାଇସ୍ରେ ସେଲ୍ କରିପାରିବେ, ବଣ୍ଡର ମ୍ୟାଚୁରିଟି ଯେତେବେଳେ ହେବ 7 ଇୟର୍ସରେ। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ ଅଛି ଗୋଲ୍ଡ ଫଣ୍ଡ, ଯେଉଁଟାକି ଗୋଲ୍ଡ ଫଣ୍ଡରେ ଆପଣ ଗୋଲ୍ଡ ମାଇନର ହେଲେ ବା ଗୋଲ୍ଡର ଯେଉଁଥିରେ ନିବେଶ କରୁଛନ୍ତି, ସେଭଳିଆ କମ୍ପାନୀର ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ବି ସେଥିରେ ନିବେଶ କରିପାରିବେ, ଯେଉଁଟାକି ଆପଣଙ୍କର ଗୋଲ୍ଡର ଯାହା ପ୍ରାଇସିଂ, ଯଦି ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ଗୋଲ୍ଡ ଏବେଠୁ ଆହୁରି ଆଗକୁ ଯିବ ବୋଲି, ତେଣୁ ଏଇଭଳିଆ ଫର୍ମରେ ନିବେଶ କଲେ ତେଣୁ ଆପଣ ସେଠୁ ବେଶୀ ଲାଭବାନ ହେଇପାରିବେ।
ତ ଆପଣ କହୁଛନ୍ତି ସୁନା ଦୋକାନକୁ ଯାଇ ସୁନା କିଣିବା ଅପେକ୍ଷା ସୁନାର ଯୋଉ ଭିନ୍ନ ଭିନ୍ନ ପ୍ରକାରର ନିବେଶ ରହିଛି, ସେ ସମ୍ପର୍କରେ ଆମେ ଚିନ୍ତା କରିବା ଦରକାର। ଧନତେରସରେ ଯାଇ ଅଳଙ୍କାର କିଣିବାକୁ ଆପଣ ଉତ୍ସାହିତ କରୁନାହାନ୍ତି, ବରଂ ସୁନା ପାଇଁ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯଥା ଗୋଲ୍ଡ ବଣ୍ଡ, ମ୍ୟୁଚୁଆଲ ଫଣ୍ଡରେ ଆପଣ କହିଲେ ଯେମିତି ରଖିହେବ, ସେଇଭଳି ବ୍ୟବସ୍ଥାକୁ ଆମେ ଆପଣେଇବା ଉଚିତ। ମୁଁ ଜାଣିବା ପାଇଁ ଚାହିଁବି ତ ଆଜିର ଦିନରେ ଜଣଙ୍କ ପାଖରେ ମନେ କରନ୍ତୁ 1 କିଲୋ ସୁନା ଅଛି, ବହୁତ ପୁରୁଣା, 50 ବର୍ଷ ତଳରେ ହେଇପାରେ, 10 ବର୍ଷ ତଳରେ ହେଇପାରେ, 15 ବର୍ଷ ତଳରେ ହେଇପାରେ, ସେ ଏଇ ଅଳଙ୍କାରକୁ ବିକିକରି ସହଜରେ ଟଙ୍କା ପାଇପାରିବେ କି? ଏଥିପାଇଁ ସହଜ ଉପାୟ କିଛି ଅଛି କି ତ୍ରିନାଥ ବାବୁ?
ହଁ, ଦେଖନ୍ତୁ, ଯଦି ଯାହା ପାଖରେ ଫିଜିକାଲ ଗୋଲ୍ଡ ଅଛି, ବର୍ତ୍ତମାନ ଟାଇମରେ ତାକୁ ବି ଆପଣଙ୍କର ଯୋଉ ଅଳଙ୍କାର ଦୋକାନ ଅଛି, ସେସବୁ ସେଠିକି ନେଲେ ତାର ପ୍ୟୁରିଟି ଚେକ୍ କରିକି ସିଏ ତା ଏଗେନଷ୍ଟରେ ବି ଆପଣଙ୍କ ପଇସା ଦେବେ। ତେଣୁ ଏଥିରେ ଆଗରୁ ଯୋଉଟା ଥିଲା ଯେ ପ୍ୟୁରିଟି ଚେକ୍ ନ କଲେ ଆପଣଙ୍କର କୌଣସି କିଏ ପଇସା ଦେବେନି। କାରଣ ପ୍ୟୁରିଟି ଆପଣ ଚେକ୍ କରିବେ, ପ୍ୟୁରିଟି କେତେ କେତେ କ୍ୟାରେଟ୍ ଅଛି, ସେଇ ହିସାବରେ ତାର ଆପଣଙ୍କର ପଇସା ପାଇପାରିବେ ଫିଜିକାଲ ଗୋଲ୍ଡ ଥିଲେ। କିନ୍ତୁ ଯଦି 10-15 ବର୍ଷ ପୂର୍ବରୁ ଆପଣ କିଣିଛନ୍ତି, କମ୍ ପ୍ରାଇସ୍ରେ କିଣିଥିବେ, କିନ୍ତୁ ଆପଣ ସେଥିରେ ଆପଣ ଲାଭବାନ ହେଇପାରିବେ। କିନ୍ତୁ ଯଦି ସେଇ ଟାଇମ୍ରେ ଆପଣ ସେତେବେଳେ ଅପରଚୁନିଟି ନଥିଲା ଗୋଲ୍ଡ ବଣ୍ଡ କି ଗୋଲ୍ଡ ଇଟିଏଫ୍, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ଦେଖିବେ, ଯେଉଁମାନେ ଅଦର ଅପରଚୁନିଟି ନେବେ, ଦେନ୍ ତାର ତା ହିସାବରେ ଅଧିକା ରିଟର୍ନ ପାଇପାରିବେ। ନିଶ୍ଚୟ ଆପଣ ଗୋଲ୍ଡ ହିସାବରେ ଲୋକମାନଙ୍କର ଯାହା ଆପଣଙ୍କର ଯଦି ଦରକାର ପଡ଼ୁଛି, ମେ ବି ଆପଣଙ୍କର ମ୍ୟାରେଜ୍ ହଉ ବା ଆପଣଙ୍କର ବର୍ଥଡେ ହଉ ବା ଆପଣ ଅଦର ଯାହା ବି କିଛି ରିଚୁଆଲ୍ସ ରହିବ, ସେଥିରେ ଆପଣ ଗୋଲ୍ଡ କିଣିବା ପାଇଁ ଆମେ ବାଧ୍ୟ ହଉ। ତେଣୁ ସେଥିରେ ଆପଣ କିଣିପାରିବେ। କିନ୍ତୁ ଗୋଲ୍ଡରେ ଯେଉଁ ନିବେଶ କରିବା କଥା କୁହାଯାଏ, ତେଣୁ ସେଥିପାଇଁ ପେପର ଫର୍ମ ହେଲା ଆପଣ ଡିଜିଟାଲ ଫର୍ମ, ସେଇଟା ସବୁଠୁ ଉତ୍ତମ ଉପାୟ ହେବ ବୋଲି ଆମେ ଆଶା କରିପାରିବା। ଆଉ ଯେଉଁମାନେ ପୂର୍ବରୁ ନିବେଶ କରିଛନ୍ତି, ଏବେ ଏଇ ଟାଇମ୍ରେ ସେ ଫିଜିକାଲ ଗୋଲ୍ଡକୁ ବ୍ୟାଙ୍କରେ ଏସବୁ ଆପଣଙ୍କର ଦେଇକି ତା ଏଗେନଷ୍ଟ ଗୋଲ୍ଡ ବଣ୍ଡ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମୋଡ଼ରେ କନଭର୍ଟ କରିବାଟା ତାଙ୍କ ପାଇଁ ସୁବିଧା ହେବ ଏବଂ ସେଇ ହିସାବରେ ସେ ରାଇଟ୍ ଟାଇମ୍ରେ ରାଇଟ୍ ପ୍ରାଇସ୍ ବି ଆପଣଙ୍କର ପାଇପାରିବେ ବୋଲି ଆମେ ଏଠି suggest
ତ ମୁଁ quickly ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଧନତେରସରେ ଯେଉଁ ଅସମ୍ଭବ ଭିଡ଼ ଦେଖିବା ପାଇଁ ମିଳୁଛି ସୁନା ଦୋକାନରେ, ଏ କ'ଣ ଇଣ୍ଡିକେଟ୍ କରୁଛି ଯେ ଆମ ଲୋକମାନେ ଜାଣିନାହାନ୍ତି ବୋଲି ଯାଉଛନ୍ତି ନା ପ୍ରକୃତରେ ପରମ୍ପରାକୁ ସମ୍ମାନ ଦେଇ ଏମାନେ ଯାଉଛନ୍ତି, ବିଶ୍ୱାସ ଯୋଗୁଁ ଯାଉଛନ୍ତି?
ଆଜ୍ଞା, ପରମ୍ପରା ଆଗରୁ କିଛି ନଥିଲା। ପରମ୍ପରା ଏବେ ଲାଷ୍ଟ କେତେ ବର୍ଷ ହବ, 8-10 ବର୍ଷ ହବ ବା ଆପଣ 15 ବର୍ଷ ବି ହବନି, 10 ବର୍ଷ ହବ ପାଖାପାଖି ପରମ୍ପରାକୁ ଆମେ ଅପଣେଇଛେ। ବା ଆପଣଙ୍କର ଅକ୍ଷୟ ତୃତୀୟା ହଉ, ଆପଣଙ୍କର ଧନତେରାସ ହଉ କି ଆପଣଙ୍କର ଦଶହରା, ଦିୱାଲି, ଏଇ ଯେଉଁ କଥା ଆମେ କହୁଛେ, ଏଇ ଟାଇମ୍ରେ ଆମେ କିଣୁଛେ। ଏଇ ଯେଉଁ ଅସମ୍ଭବ ଭିଡ଼, ଲୋକମାନଙ୍କ ଭିତରେ ଗୋଟେ କ୍ରେଜ୍। ଯଦି ଜଣେ ଯଦି ଇଏ ଗଲା, ଯଦି ମୁଁ ଯଦି କିଣିଲି, ମୋର ପଡ଼ିଶା ଘର ସେ କହୁଛି, "ଆରେ, ସିଏ ଗଲାଣି କିଣିବା ପାଇଁ, ତେଣୁ ଆରେ ମୁଁ ବି ଯିବି କିଣିବା ପାଇଁ।" ତେଣୁ ଏଇଭଳିଆ ଗୋଟେ ଆପଣଙ୍କର ଡିମାଣ୍ଡ ହିସାବରେ ଲୋକମାନେ ସେଠି କିଣିବା ପାଇଁ ଯାଉଛନ୍ତି ଏବଂ ଧନତେରାସରେ ଭାବୁଛନ୍ତି ଯେ ଆମେ କିଣିଲେ ଆମର ଧନ ବଢ଼ିଯିବ। କିନ୍ତୁ ଏଥିରେ ଯାହା ରିଚୁଆଲ୍ସ, ପୂର୍ବରୁ ଯାହା ଷ୍ଟୋରି ଆମେ ଶୁଣିଛେ, ଧନତେରାସରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆମେ ଯଦି ଆଣୁଛେ ବା ଲକ୍ଷ୍ମୀ ପୂଜା କଲେ, ଧନନ୍ତରୀ ମା ଆପଣଙ୍କର ଗଡେଶ ଧନନ୍ତରୀକୁ ପୂଜା କରାଯାଏ ବା କୁବେରଙ୍କୁ ପୂଜା କରାଯାଏ। ସେଥିପାଇଁ ଘରକୁ କିଛି ମେଟାଲ୍ସ ଯଦି ଆମେ ଆଣୁଛେ, ଦେନ୍ ଆମକୁ ସେଟା ପଜିଟିଭ ସିଗ୍ନାଲ ଦେଉଛି। ଯୋଉଟାକି ଆଗରୁ କିଙ୍ଗ ହିମଙ୍କର ଯୋଉଟା ଆପଣ ଯଦି ଯୋଉଟା ଶୁଣାଯାଇଛି ଯେ ତାଙ୍କର ୱାଇଫ ଯୋଉଟାକି ସୁନା ଏସବୁ କିଣିକି ବାହାରେ ରଖିଥିଲେ, ଯୋଉଟାକି ଦିଆ ଜଳେଇଥିଲେ, ଯମ ଆସି ନେଇପାରିଲେନି। କିନ୍ତୁ ଏସବୁକୁ ଗୋଟେ ଆମେ ଯାହା ଶୁଣିଛେ, କିନ୍ତୁ ବର୍ତ୍ତମାନ ଟାଇମରେ ଆମେ ଯଦି କହିବା, ନିବେଶ ପାଇଁ ସୁନା ଗୋଟେ ପୋର୍ଟଫୋଲିଓର 5 ଟୁ 10% ରହିବା ଦରକାର, but that too in the electronic mode.
ବହୁତ ଧନ୍ୟବାଦ।